Hello everyone, welcome back to our channel The Rajaspathi. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମଜେଦାର ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ମାନେ ଏଇ ଯେଉଁ ବ୍ଲଗ୍ଟି ହେଉଛି, ଆମେ ସବୁ ସାଙ୍ଗମାନେ ଆସିଛୁ, ଚାରିଜଣ ଆସିଛୁ ଦେଓମାଳି, କୋରାପୁଟ। ଆହୁରି ବହୁତ ଜାଗା ବୁଲାବୁଲି କରିବାର ଅଛି, ତ ଏଇ ଜାଗାକୁ ଆମେ ଆସିଛୁ। ବୋଧେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, 2ଟା କି 3ଟା ପାର୍ଟ ବୋଧେ ଆସିବ, ସେତିକି ଭିତରେ ହେଇଯିବ ବୋଧେ। ବହୁତ ଭଲ ଭଲ ଜାଗା, ୱାଟରଫଲ୍ ଆମେ ଦେଖେଇବୁ, କେମିତି କ'ଣ ଆସିଲା ସବୁ ସୁବିଧା। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି କେମିତି କ'ଣ ଆସିଲୁ। ଆଉ ଆସିକି ପହଞ୍ଚିଗଲେ ଆମର ସବନ ଖାନ। କେମିତି ଲାଗୁଛି ଏତେ ଉପରକୁ ଆସିକି? ଗଣେଶ ପେଲିବେନି ତମେ ତ ଏଇପଟେ ସିଧା ରାସ୍ତାରେ ଆସିଥାନ୍ତ, ସେଇପଟେ କାହିଁ ଆସୁଥିଲ? ହଉ, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ କି ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫୁଲ୍ରୁ ଦେଖିବେ ଆପଣ, ପୁରା ଫୁଲ୍ ଟାଇମ୍, ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ଦବାଇବାକୁ ବିଲକୁଲ ଭୁଲିବେନି। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଓମାଳିରେ ଆମେମାନେ ଦେଖିପାରୁଥିବେ ସିନ୍ଟା ପୁରା ଅଲଗା ପ୍ରକାର। ଆରେ ହେ, ସେଇଠି ବା ମେନ୍ ରାସ୍ତାଟା ସିଆଡ଼େ। ତ ଏଇଠି ଟିକଟ କଟା ହଉଛି, ଟିକଟ କେତେ କଣ ପଚାରିବା, ତାପରେ ଆପଣ ସେଠିକି ଯିବା। ଆଉ ଓ ସେଠିକି ଯିବା, ସେଠିକି ଦେଖିପାରୁଥିବେ। ଓ ହେଇଠି ପୁରା ବାଦଲ ପୁରା ମିଶି ଯାଉଛି ପୁରା ପାହାଡ଼ ସାଙ୍ଗରେ। ଦେଖିବା କେମିତି କ'ଣ ହଉଛି, ବହୁତ ମଜା ଲାଗୁଛି ଭାଇ, ପୁରା ମଜାମସ୍ତି କରିବା। ଦେଖିପାରୁଥିବେ ସିନ୍ଟା କ'ଣ ଲାଗୁଛି, ପୁରା ହେଭେନ୍, ପୁରା ହେଭେନ୍। ବାଦଲ ଚାଲୁଛନ୍ତି ପୁରା ପାଖରେ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଦେଖିବା ଆଉ ଚାଲ। ସେଠି ବି ଗୋଟେ ଅଛି, ସେଠି ବି ଗୋଟେ ଅଛି, ଆରେ ତଳେ ବି ଗୋଟେ ଅଛି। ବର୍ଷା କାଚୁଛି, ଆମେ ଭିତରେ ନାଚୁଛୁ। ଭାଇ, ପୁରା ହେଭେନକୁ ଆସିଛୁ, କିନ୍ତୁ କଣ କରିବା, ହେଭେନ ଆମକୁ ଦେଖିକି କାନ୍ଦୁଛି। ବର୍ଷା ଜୋରେ ପକଉଛି, ଜୋରେ ବର୍ଷା ପକଉଛି। ଅଟୋ ଭିତରେ ଆମେ ଭାଇ ବଇଛୁ, ପୁରା ବାଦଲ ପୁରା ଚାଲୁଛନ୍ତି ନା।
ବର୍ଷାଟା କହିଲେ ବାଦଲ ପଳେଇଲା।
ବାଦଲ ପୁରା ଚାଲୁଛନ୍ତି, ପୁରା ରୋଡରେ ଚାଲିଲା ଭଳିଆ ନା। କିନ୍ତୁ କଣ କରିବା, ବର୍ଷା ତ ପକଉଛି, ବାହାରେ ବାହାର ପଡୁନି, ଆମେ ଭିତରେ ବଇଛୁ। ଆଉ ବର୍ଷା ଛାଡ଼ିଲେ କଣ ଗୋଟେ କରିବା ଆଉ ଦେଖିବା ଆଉ।
ଏବେଠାରୁ ଏବେ ଥଣ୍ଡା, ରାତିରେ
ବହୁତ ଶୀତ ଭାଇ, ବୋପାଲୋ।
ରହିହଉନି।
ଏ ବର୍ଷା ପାଇଁ ମଧ୍ୟ ଅଧିକ ଶୀତ କରୁଛି।
ମୁଁ ଭୟ କରୁଥିଲି ବର୍ଷା ଯୋଗୁଁ, ବର୍ଷାଟା ହିଁ ହେଇଗଲା।
ପ୍ରବଳ ବହୁତ ଜୋରେ ବର୍ଷା। ଦେଖନ୍ତୁ, ମୁଁ ଦେଖାଉଛି। ସବୁ ତ ଅଟୋ ଆସୁଛନ୍ତି, ଆଉ ଟେନସନ୍ କ'ଣ ଆମର? ବର୍ଷା ପକଉଛି ଚାରିଆଡ଼େ, ମାନେ ଟାୱାର ଭଳିଆ କରିଛନ୍ତି ଷ୍ଟ୍ରକ୍ଚର ଗୁଡ଼ା। ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ପ୍ରାୟ କରିଛନ୍ତି। ଆଉ ସେଠି କ୍ୟାମ୍ପ କରିକି ବି ଅଛନ୍ତି। ଥାର୍ ତ ସାଙ୍ଗମାନେ ସବୁ ବୁଝାବୁଝି କରୁଛନ୍ତି। ଟେଣ୍ଟ ଫେଣ୍ଟ ତ ସବୁ ବୁକ୍ ହେଇଯାଉଛି, ମିଳୁନି। ଖାଇବା ପିଇବା ଟିକେ ବହୁତ ଅସୁବିଧା। ତଳେ ସେ ସାଙ୍ଗଟା କୋଉଠି ବୁଝିଥିଲା କ'ଣ ସବୁ ମିଳୁଛି ବୋଲି ଡେଚକି ଫେଚକି, ଦେଖିଲା ବେଳକୁ ସବୁ କ'ଣ ମିଳୁନି। ଇଏ ମନା କରୁଛି, ସିଏ ମନା କରୁଛି, ଜଣେ କ'ଣ ପଳେଇଛି। ଦେଖିବା ସେ ଉପରକୁ ଯିବା କହୁଛନ୍ତି।
ଭିଡ଼ିଓ ଦେଖିବି ତୁମକୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆପଣ। सामे मलंग सी बातें आई सी लाई मेरा जी आई आई। ତମେ ଆ ଆ। ନାଇଁ ରେ, ସେ ଯିବନି। ବର୍ତ୍ତମାନ ଏବେ ଟାଇମ୍ 1:30। 1:30ରେ ଦେଖନ୍ତୁ, କିଛି ନଥିଲା, ବର୍ଷା ହେଲା। ବର୍ଷା ହେଲା ପରେ ସେଟା ସବୁ ଦେଖାଯାଉଥିଲା। ଅଧଘଣ୍ଟାରେ ଦେଖ, ପୁରା ପୁରା ଫଗ୍, ପୁରା ଜାମ୍ ହେଇଗଲା। ଆଉ କିଛି ବି ଦେଖାଯାଉନି ନା, ଆଉ କିଛି ବି ଦେଖାଯାଉନି। ଦେଖ, ପୁରା ଫଗ୍ ଫୁଲ୍।
ଗାଡ଼ି ଯାଇପାରିବନି କେଜାଣି।
କେଜାଣି, ପୁରା ତ ଫଗ୍ ଫୁଲ୍ ହେଇଯାଇଛି।
ରାତିରେ ରହିବେ ଯଦି ଆଉ ବଞ୍ଚିବ?
ରାତିରେ ଆଉ ରହିହବନି ଆଜିରେ ଭାଇ। ବର୍ଷା ଫର୍ଷା ହବ ଯଦି ଦେଖୁଛ, କ୍ୟାମ୍ପ କରିକି ବି ରହିହବନି, ଟୋଟାଲି ଆଉ ରହିହବନି। କ୍ୟାମ୍ପିଂ ପ୍ଲାନ୍ କ୍ୟାନସଲ୍। ଏବେ ଫେର ରିଟର୍ନ ଯେ ସେଠି ରହିକି ଯିବା, ଆଉ କ୍ୟାମ୍ପିଂ କରିହବନି। ଦେଖୁଛୁ ଟି, ବର୍ଷା ଅଛି ପୁଣି ନା, ବର୍ଷା ଅଛି, ସୋ କ୍ୟାମ୍ପିଂ କରିବାଟା ଠିକ୍ ହବନି ଆଜି। ଦେଖନ୍ତୁ, ପ୍ରାୟ 1:30, ମାନେ ଖରା ଟାଇମ୍ଟାରେ ଦେଖନ୍ତୁ, ପୁରା ଭିଡ଼, ପୁରା ଫଗ୍ରେ ପୁରା ପୁରା ଜାମ୍ ହେଇଗଲାଣି। ଦେଖନ୍ତୁ, ରାସ୍ତା ଫାସ୍ତା କିଛି ଦେଖାଯାଉନି ବି ଆଉ। ତ ରିଟର୍ନ କରିବାଟା ହିଁ ଭଲ ହେବ। ଆସ୍ତେ ଆସ୍ତେ ବରଂ ଓହ୍ଲେଇକି ପଳେଇବା। ବହୁତ ଭିଡ଼ ଦେଖନ୍ତୁ, ପୁରା ଏଇଠୁ ଏଇଠି ମାତ୍ର 20-30 ମିଟରର କିଛି ଦେଖାଯାଉନି, ପୁରା ଫୁଲ୍। ସେଇଟା ସବୁ ଦେଖାଯାଉଥିଲା। ସେଇଠି ଗୋଟେ ଷ୍ଟ୍ରକ୍ଚର ଥିଲା, ଦେଖନ୍ତୁ, ସେଇ ଷ୍ଟ୍ରକ୍ଚରଟା ଅଳ୍ପ ଅଳ୍ପ ଦେଖାଯାଉଛି। ସେଇଠି ପୁରା ଗୋଟେ ଷ୍ଟ୍ରକ୍ଚର ଥିଲା, ସେଇ ଷ୍ଟ୍ରକ୍ଚରଟା ମୁଁ ଦେଖାଉଥିଲି। ସେ ଉପରକୁ ଯିବି ବୋଲି ବି କହିଥିଲି, ସେ ଉପରକୁ ବି ଯାଇଥାନ୍ତୁ, କିନ୍ତୁ ଦେଖନ୍ତୁ ତ, ଇଏ ତ ଜାମ୍ ହେଇଗଲାଣି। ଆଉ କ'ଣ ଦେଖିବା ପ୍ଲାନ୍ କ'ଣ ହେଉଛି। ଚାଲନ୍ତୁ। ଆରେ ସବୁ ୟୁଟ୍ୟୁବରେ ପାଇଯିବୁ, ଫେସବୁକରେ ପାଇଯିବୁ, ଇନଷ୍ଟାଗ୍ରାମରେ ପାଇଯିବୁ, ହ୍ୱାଟ୍ସଆପରେ ପାଇଯିବୁ, ପର୍ସନାଲ ପାଇଯିବୁ। କୁହୁଡ଼ି ପଳେଇଲା, ଆମେ ସବୁ ଯାଉଛୁ ପୁରା ଟପକୁ, ପୁରା ସେଇଠିକି ଯିବୁ, ସେଇଠିକି। ନାଇଁ ନାଇଁ, ସେ ଯିବେନି। ଆବେ ଜଗିଥାଉ, ଆବେ ସେ ଜଗିଥାଉ, ସେ ଗାଡ଼ିରେ ସବୁ ଜଗିଥାଉ। ତ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଯୋଉମାନେ ବି ଅଛ, ସମସ୍ତେ ଦେଖିବାକୁ ଭୁଲନି। ଆମେ ପୁରା ଯିବୁ ସେ ଟପକୁ, ସେଇଠିକି ଯାଇକି ଦେଖିବା ଭିଉ କେମିତି କ'ଣ। ଚାଲ ଚାଲ, ଉପରକୁ ଯିବା, ଫଟୋ ଉଠେଇବା। ତ ଅଧା ବାଟ ପଳେଇ ଆସିଲୁଣି, ଦେଖିପାରୁଥିବେ, ଆହୁରି ଅଛି କେଜାଇ ବାଟ ଭାଇ। ମୁଁ ଏକା ଉପରେ, ଆଉ ସବୁ ଯାଇ ସେଇଠି ଅଛନ୍ତି। ଦେଖନ୍ତୁ, ସେଇ ଉପରେ ଆମେ ଥିଲୁ, ସେଇ ଉପରେ ଆମେ ଥିଲୁ ସେଠି। ଏଠିକି ଆସିଲୁଣି। ଏଠି ଗୋଟେ ଷ୍ଟ୍ରକ୍ଚର, ସେଠି ଗୋଟେ ଷ୍ଟ୍ରକ୍ଚର, ସବୁ ଷ୍ଟ୍ରକ୍ଚର। ପାହାଡ଼ ଦେଖିପାରୁଥିବେ ଚାରିଆଡ଼େ। ତ ମୁଁ ଉପରକୁ ଯାଉଛି, ପୁରା ଉପରକୁ ଯାଇକି, ଉପରେ ବହୁତ ସାରା ଲୋକ ଅଛନ୍ତି। ମୁଁ ବି ଯାଉଛି, ଯାଇକି ଦେଖେଇବି ଆପଣଙ୍କୁ ଭିଉଟା। ଉପରୁ ଭିଉ ବୋଧେ ବହୁତ ହି ମସ୍ତ ଆସିବ, କାରଣ ସମସ୍ତେ ଯାଉଛନ୍ତି। ଭିଉ ତ ଭଲ ଆସିବ ଗ୍ୟାରେଣ୍ଟି। ଚାଲ, ମୁଁ ଯାଉଛି, ଆପଣମାନେ ଦେଖିବେ। ଆଉ ତ ଉପରେ ଯାଇ ଦେଖାହେବା। ଆଉ ଦେଖନ୍ତୁ ଭିଉଟା, ସେ ଉପରୁ ଆମେ ପୁରା ଆସିଥିଲୁ, ପୁରା ସେ ଉପରୁ ଆମେ ଗଡ଼ିକି କେମିତି ଆସିଲୁ। ଏଇଠି ଆମ ଗାଡ଼ି ଥୁଆ ହେଇଛି, ଅଟୋଟା ଦେଖନ୍ତୁ ଏଇ କଣରେ, ଅଟୋରେ ଆମେ ଆସିଛୁ। ବହୁତ ହି ମଜା ଲାଗୁଛି। ବାସ୍ ଖାଲି ରାତିରେ ରହି ହୁଅନ୍ତା। କ'ଣ ମନା ତ କରୁଛନ୍ତି, ଆଜି ରାତିରେ ବର୍ଷା ଫର୍ଷା ହେବ, ସେଥିପାଇଁ ଟେଣ୍ଟ ଫେଣ୍ଟ ସୁବିଧା ନାହିଁ, କେହି ବି ପ୍ରାୟ ରହୁନାହାନ୍ତି, ସେଥିପାଇଁ ରହିହେବନି। କିନ୍ତୁ ଆଉ କେବେ ଆସିଲେ ତ ରହିବା ଯେମିତି ହେଲେ, କାରଣ ବହୁତ ଇଚ୍ଛା ହେଉଛି ସେଠି ରହିବା ପାଇଁ, କିନ୍ତୁ କ'ଣ କରିବା, କ୍ଲାଇମେଟ୍ ଖରାପ ଅଛି। ତ ଚାଲନ୍ତୁ ପୁରା ଉପରକୁ ଯିବା। ଅଲରେଡ଼ି ମୁଁ ପୁରା ବହୁତ ଉପରକୁ ପଳେଇ ଆସିଲିଣି, ଆଉ ଅଳ୍ପ ବାଟ ମାତ୍ର। ଆଉ ମୋ ସାଙ୍ଗମାନେ କେହି ବି ଆସିନାହାନ୍ତି, ମୁଁ ଏକା ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, କେହି ନାହାନ୍ତି ରାସ୍ତାରେ, କିନ୍ତୁ ଉପରେ ବହୁତ ସାରା ଲୋକ ଅଛନ୍ତି, ପଳେଇ ଆସିଲେଣି ସେମାନେ କେତେବେଳୁ। ଯିବା, ଦେଖିବା। ଉପରୁ ଖାଲି ମାଉଣ୍ଟେନ୍ ଦେଖାଯିବ, ବହୁତ ହି କ୍ଲିଅର୍ ଦେଖାଯିବ, କାରଣ ସେଟା ସବୁଠୁ ବଡ଼। ସେଠି ବହୁତ ସାରା ଲୋକ ଅଛନ୍ତି, ଆମେ ବି ଯିବା। ଆଉ ତ ଯାଉଛେ ତ ଯିବା, କ'ଣ ଯାଉଛି ତ ମୁଁ, କେହି ତ ଆସିଲେନି, ମୁଁ ଏକା ଯାଉଛି। ଆଉ ହଉ ଚାଲ ଚାଲ, ଉପରକୁ ଯାଇକି କରିବା, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଚାଲ, ଏଇଠୁ ଦେଖେଇ ଦେଉଛି ଭ୍ୟୁ ତୁମକୁ, ଏଇଠୁ ଭ୍ୟୁ ଦେଖେଇ ଦେଉଛି। ତ ଦେଖ ଭ୍ୟୁ, ବାପରେ, ସୋ ବ୍ୟୁଟିଫୁଲ୍, ପୁରା ଅସମ୍, ମଜା ଆସିଗଲା ପୁରା। କ'ଣ ହେଇଛି! ଆମକୁ କିନ୍ତୁ ସେ ଉପରକୁ ଯିବାର ଅଛି, ପୁରା ସେ ଉପରକୁ। ଦେଖ, ପୁରା ସେଇ ଉପରକୁ, ସେଇ ଉପରକୁ ଯିବାର ଅଛି। ସେଇଠିକି ଯିବା, ଦେଖିବା ଭ୍ୟୁଟା ଆହୁରି କେମିତି ଲାଗିବ। ଅବଭିୟସଲି ଆହୁରି ମସ୍ତ ଲାଗିବ। ତ ଚାଲ ଯିବା। ଅଛନ୍ତି 5 ଜଣ ଲୋକ ତାପରେ ଆମେ ଯିବା, ଚାଲ। ତ ସମତଳ ସରିଲା, ଏବେ ପୁରା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ମା, ଦୁଇଟା ଗାଈ ବାଛୁରୀ, ଏପଟେ ଗୋଟେ, ତିନିଟା। ସେଇଠି ଗୋଟେ ବର୍ଡ଼ର ଭଳିଆ ପାଚେରୀଟା ହେଇଛି, ସବୁ ଚଲଉଛନ୍ତି। ଭିଉଟା ଆପଣ ଦେଖନ୍ତୁ, ଯେତେ ଉପରକୁ ଯାଉଛୁ ସ୍କାଏ ସେତେ ସ୍ପାର୍କ ହେଇଯାଉଛି, ସେତେ ସାର୍ପ ହେଇଯାଉଛି। ଯେତେ ଉପରକୁ ଆସୁଛି ଟପ୍ଟା ସେତେ ଦୂରକୁ ଦୂରକୁ ହିଁ ଯାଉଛି। ଫିର୍ ବି ଯିବା ସେଠିକି, ଚଲ। ପୁରା ଉପରକୁ ଆହୁରି ଯାଇନୁ, ଆହୁରି ଅଛି, ପାଖାପାଖି ଆଉ 100 ମିଟର ଉପରେ ଅଛି। ଦେଖିବା, ଚାଲ ଜଲ୍ଦି ଜଲ୍ଦି ଯାଇକି ତଳକୁ ଓହ୍ଲେଇବା। ସେମାନେ ଗଲେଣି ହେରି ବସ୍କୁ, ଆସିପାରିଲେନି। ହଉ, ଜଲ୍ଦି ଜଲ୍ଦି ସାରିକି ଯିବା, ବାହାରିବା ପୁଣି, ଚାଲ। ଉପରେ ବହୁତ ଜୋରେ ଖରା, ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ପୁରା ବ୍ଲୁ ବ୍ଲୁ ସ୍କାଏ, ମାଉଣ୍ଟେନ୍, ଏ ଯେଉଁ ପବନ, ବହୁତ ବଢ଼ିଆ ଫିଲିଂ। ଆଉ ମାତ୍ର ଅଳ୍ପ ବାଟ ଯିବା, ପୁରା ଉପରକୁ ହିଁ ଯାଇକି ଭ୍ୟୁ ଦେଖିବା। ସେଇଠି କାଳେ ଆହୁରି ବଢ଼ିଆ ଆସିବ। ତ ଯିବା, ଯାଇକି ଟାର୍ଗେଟ୍ କମ୍ପ୍ଲିଟ୍ କରିବା। ଚାଲ ଯିବା। ଡେରି କରିବିନି ଆଉ। ଗୋଡ଼ ହାତ ବିନ୍ଧିଲାଣି, ଫିର୍ ବି ଯିବି ତ। ଚାଲ। ତ ବର୍ତ୍ତମାନ ଦେଖନ୍ତୁ ଝଣ୍ଡାଟା, ସେଇଠି ଯାଇକି ମୁଁ ଏଇଠିକି ଆସିଛି। ପୁରା ଟପ୍ ଫ୍ଲୋରରେ ଆମେ, ପୁରା ଟପ୍ ମାଉଣ୍ଟେନ୍ ଉପରେ ଆମେ। ଦେଖନ୍ତୁ, ସେଠି ଗୋଟେ ଡ୍ୟାମ୍, ଓ ସେଠି ଗୋଟେ ଡ୍ୟାମ୍। ଆଉ ସେଠି ଦେଖନ୍ତୁ, ସେଠି ଦେଖନ୍ତୁ ଇକୋ ରିଟ୍ରିଟ୍ ଚାଲିଛି, ଇକୋ ରିଟ୍ରିଟ୍। ଓ ସେଠି ଦେଖନ୍ତୁ, ଇକୋ ରିଟ୍ରିଟ୍ ଚାଲିଛି ସେଠି। ଭ୍ୟୁଜ୍ ଗୁଡ଼ା ଦେଖେଇବି, ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦିଲ ଖୁସ୍ ହେଇଯିବ ଆପଣଙ୍କର। Top of the Deomali mountain, ପୁରା ଉପରେ ଆମେ। ଦେଖ, ସେପଟେ ସବୁ ଫଗ୍ ଗୁଡ଼ା, ଏପଟେ ଦେଖନ୍ତୁ ଖାଲି ମାଉଣ୍ଟେନ୍। ବାପରେ, କି ଲୁକ୍! ଇଚ୍ଛା ତ ହେଉଛି ଏଠୁ ଯିବିନି ବୋଲି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଆଉ ସେଇଠି ଦେଖନ୍ତୁ ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍। ଆଉ ସେଠି ଯେଉଁମାନେ ସବୁ ଅଛନ୍ତି, ସେମାନେ ସେଇ ରୁଟ୍ ଦେଇକି ଏମିତି ଦେଇକି ଏମିତି ଚଢ଼ିକି ଏମିତି ଆସିବେ। ଆଉ ଆମେ ଯେଉଁପଟେ ଗାଡ଼ି ଆସୁଛି ସେଇପଟେ ଡାଇରେକ୍ଟ ଆସିଲୁ।
ଅବଶ୍ୟ ଆମେ ଅଳ୍ପ ଚାଲିଛୁ, କିନ୍ତୁ ସେତିକିରେ ବି ଫାଟିଗଲା ବହୁତ ସାରା। ପଛପଟେ ଦେଖୁଛନ୍ତି ଡଣ୍ଡାଟା। ଯିବା, ସେ ବୋର୍ଡ଼ରେ କ'ଣ ଲେଖା ହେଇଛି ଦେଖିବା ଚାଲ, ତାପରେ ଓହ୍ଲେଇବା। କାରଣ ସେମାନେ କିଏ ଆସିଲେନି ସାଙ୍ଗ ଓଡ଼ିଆ, ସେମାନେ ତଳେ ଅପେକ୍ଷା କରୁଛନ୍ତି। ଜଲ୍ଦି ଯିବା, ତାହେଲେ ବୋର୍ଡ଼ରେ କ'ଣ ଅଛି ଦେଖିବା। ଷ୍ଟିକର ଫିକରକୁ ଲିଭେଇ ଦେଇଛନ୍ତି ଖାଲି, ବାସ୍ ଏଠିକି ଗୋଟେ ଲେଖିଦେଇଛି 5486 ଫିଟ୍ ଉପରେ ଆମେ। ବାସ୍ ସବୁ କାଟିକି "I love you", phone number, phone number ସବୁ ଲେଖା ଲେଖି କରିଦେଇଛନ୍ତି। ଆଉ ଦେଓମାଳି ଟ୍ୟାଗ୍ଟା ଉପରେ। ଓହ୍ଲା ହେଉଛି, ଅଳ୍ପ ବାଟ ଓହ୍ଲେଇ ସାରିଲିଣି, ଆହୁରି ଦୁନିଆ ବାଟ ଅଛି। ପୁରା ଓହ୍ଲେଇକି ତଳେ କଥାବାର୍ତ୍ତା। ଚାଲ ଚାଲ, ତଳେ ଦେଖାବା। ତ ଦେଖ, ଏତେ ସାରା ବାଟ ଆମେ ଓହ୍ଲେଇବୁ, ପୁରା ସେ ତଳ ଘର ପର୍ଯ୍ୟନ୍ତ ମୁଁ ଓହ୍ଲେଇବି। ଚାଲ, ଓହ୍ଲେଇବାକୁ ତ ପଡ଼ିବ ଯେହେତୁ ଚଢ଼ିଛି। ଚାଲ ଓହ୍ଲେଇବା ଆସ୍ତେ ଆସ୍ତେ। ବହୁତ ପୁରା ସେ ତଳକୁ ଯିବାର ଅଛି, ପୁରା ସେ ତଳକୁ। ଚାଲ ଯିବା, ଆଉ କ'ଣ କରିବା। ଲୋକ ମୁଁ ଭାବିଲି ସବୁ ସେଠି ରହିଗଲେ, ସବୁ ଆସୁଛନ୍ତି। ଦେଖ, ଏଇପଟେ ରାସ୍ତା, ଏଇପଟେ ରାସ୍ତା ନ ଆସିକି ଭଲସେ ଏଇପଟେ ଡେଇଁ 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 ଆସିଛନ୍ତି। ଏପର୍ଯ୍ୟନ୍ତ ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି। ଦେଖାଯାଉନି ବୋଧେ, ଭଲସେ ଦେଖାଉଛି ରୁହ। ଚଢ଼ି ପାରୁନାହାନ୍ତି, ଆସୁଛନ୍ତି ଆସ୍ତେ ପେଲି ପେଲି ପେଲି। ଦେଖାଉଛି ରୁହ, ଦେଖାଉଛି। ଦେଖ ଆସୁଛନ୍ତି। ପପୁ ସେ ହାଏ। ଆରେ ମୂର୍ଖ, ଏଇପଟେ ରାସ୍ତା ପଟେ ନ ଆସି ସେପଟେ କାହିଁ ଆଉଛ? ଆଉ ଦିଟା ପୁରା ତଳେ, ଆଉ ଦିଟା ପୁରା ତଳେ। ସୋନୁ, ଏ ଆରାମସେ ଆରାମସେ, ଆସ୍ତେ ଆସ୍ତେ ଆସେ, ଆରାମସେ ଆରାମସେ ସୋନୁ। ପପୁ ଥକିଗଲ? ହଉ, ଆରାମସେ ଆସେ, ଆରାମସେ ଆସେ। ଏଇ ଦେଖ, ମାଗି ଯାଚିକି ପାଣି ନେଇକି ଆସିଛି ଟିକେ ପିଇବା ପାଇଁ। ଭାଇ ଧନ୍ୟବାଦ ଅଙ୍କଲ।
ସଇଲା, ପିଆ ସଇଲା, ତମେ ଦେଶୀ ଯିବେ ତ।
ଦେଇଦଉଛି। ଅଙ୍କଲ ଧନ୍ୟବାଦ। ଧନ୍ୟବାଦ ଦେବ, ଯାଉ ତୁ ଗୁଆରି ପକେଇକି ଆଣିଲୁ। ଦେଖା ତ ମୁହଁଟା ଦେଖେଇକି ଯା। ଉପରୁ ଯାଉଛୁ? ହଉ ଚାଲ, ଆମେ ବି ଆସୁଛୁ, ଚାଲ ଚାଲ, ଆଉ ଥରେ ଯିବା। ଆଉ ମୁଁ ତ ଯାଇକି ଆସିଲିଣି, ଆଉ ଥରେ ଚାଲ ଚାଲ।
ଚାଲ ଯିବା।
बुरा हाल हुआ तेरा, बुरा हाल हुआ, कैसा लगा? କେମିତି ଆସିକି ପେଲି ହେଲା, ପୁରା ରଙ୍ଗୀନ ତ ଭ୍ୟୁ ଦେଖ। ସେଲ୍ଫି ଉଠେଇବା? ହଉ, ସେଲ୍ଫି ଉଠେଇଦବା। ଯାଉଛନ୍ତି ସୋନୁ ଭାଇ ଆଣ୍ଡ ପପୁ ଭାଇ। ପପୁ ଭାଇ ପୁରା ଉପରକୁ ଯାଇନାହାନ୍ତି, ଜଷ୍ଟ 200 ମିଟର ପୂର୍ବରୁ ରହିଗଲେ। ସେ ତାଙ୍କ ଶରୀରକୁ ଧରିକି ସେ ଚାଲିପାରିଲେନି। ବେଜିତି କ'ଣ, ତୁ ତ ନିଜେ କହିଲୁ ସେ କଥା। ହଉ ଚାଲ, ଜଲ୍ଦି ଜଲ୍ଦି ଓହ୍ଲେଇବା, ଯିବା ପୁଣି କାଲି ପୁଣି କୁଆଡ଼େ ବୁଲାବୁଲି କରିବା ନା।
ମତେ ଯୋଉ ଅବାଗିଆ ରୋଡରେ ନେଇକି ଗଲ, ଭଲ ରୋଡରେ ଯାଇଥିଲେ ମୁଁ ଯାଏ।
ଫାଇନାଲି ତଳେ ପହଞ୍ଚି ଗଲୁଣି। ଆଜିର ଟ୍ରେକିଂ ଏତିକିରେ ସମାପ୍ତ। ବସ୍ ଫସ୍ ଆମର, ସରି, ଅଟୋ ଆମର ଆଗରେ ପାଖାପାଖି ପହଞ୍ଚି ଗଲୁଣି। ବସିକି ଯିବା, ଆଉ କ'ଣ ପ୍ରିପାରେସନ୍ କରିବା, କେଉଁଠି କ'ଣ ରହିବା। ଭଲ ନିଦଟା ଦରକାର। ଟିକେ ଖାଇ ପିଇକି ଭଲସେ ଶୋଇବା। ଦ୍ୱିପହରେ କିଛି ଖାଇବା ହେଇନି, ସକାଳେ ଯାହା ଖାଇଥିଲୁ ପୁରୀ, ଉପମା, ବରା, ସେତିକି ବାସ୍। ଆସ୍ତେ ବାବୁଆ, ଆସ୍ତେ ଦେଖିକି ଚାଲ ସୋନୁ ବେଟୁଆ। ତ ଚାଲନ୍ତୁ।
ଆମ ହେଇଗଲା।
Tracking is over.
Over.
ଆମେ ବର୍ତ୍ତମାନ ଏବେ ତଳକୁ ଓହ୍ଲଉଛୁ। ତଳକୁ ଓହ୍ଲେଇବାର ଭ୍ୟୁରା ଦେଖି ଦିଅନ୍ତୁ, ବହୁତ ହିଁ ଭଲ ଲାଗିବ। Bye bye Deomali, bye bye.
ଆହୁରି ଅଛି।